Welcome to SK Education Track. ଆଜିର ଲେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଯାହା ଆପଣମାନଙ୍କୁ ଅନେକ ପ୍ରମୋସନ୍ କରିପାରିବ। ଅତି ସୂକ୍ଷ୍ମ ବିଷୟକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ଯେଉଁ ଭାଇ ଭଉଣୀମାନେ ଇଂରାଜୀ ଭାଷାକୁ ଭୟ କରୁଛନ୍ତି, ଇଂରାଜୀ ଭାଷା ପ୍ରତି ତାଙ୍କ ଦୁର୍ବଳତା ରହିଛି, ସେମାନଙ୍କୁ ଆମ କୋଚ୍, ଆମ ଲେସନ୍, ଆମ ଏଜୁକେସନ୍ ନିହାତି ଭାବରେ ସୁନ୍ଦର ଏବଂ ସହଜ କରିପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜିର ଏହି ଲେସନରେ ଆମେ ରଖିଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହେଉଛି କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ। ତେଣୁ କଣ୍ଟେଣ୍ଟ ୱାର୍ଡ କହିଲେ କ'ଣ ବୁଝୁ, ଫଙ୍କସନାଲ ୱାର୍ଡ ଆମେ କହିଲେ କ'ଣ ବୁଝୁ, ଆମେ ତାହାକୁ ଡେଫିନେସନରେ ପ୍ରେଜେଣ୍ଟ କରିଛୁ। ଆପଣ ଡେଫିନେସନକୁ ଦେଖିଲା ପରେ ଅନୁଭବ କରିପାରିବେ ଏବଂ ଏକ୍ଜାମ୍ପଲ ଦେଖିଲା ପରେ ଅନୁଭବ କରିପାରିବେ ଯେ କେଉଁ ୱାର୍ଡ ଗୁଡ଼ିକ ଫଙ୍କସନାଲ ଆଉ କେଉଁ ୱାର୍ଡ ଗୁଡ଼ିକ କଣ୍ଟେଣ୍ଟ। ଏହା ସହିତ ଆମେ ଦୁଇଟି ଏକ୍ଜାମ୍ପଲକୁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ପ୍ରଥମ ଏକ୍ଜାମ୍ପଲ ହେଉଛି "The sun is a hot ball of fire." ଏଥିରେ ବର୍ତ୍ତମାନ 1, 2, 3, 4, 5, 6, 7, 8, ଆଠଟି ୱାର୍ଡ ରହିଛି। ଏହି ଆଠଟି ୱାର୍ଡ ଭିତରୁ ଫାୟାର ଏକ କଣ୍ଟେଣ୍ଟ ୱାର୍ଡ, ବଲ୍ ଏକ କଣ୍ଟେଣ୍ଟ ୱାର୍ଡ, ହଟ୍ ଏକ କଣ୍ଟେଣ୍ଟ ୱାର୍ଡ, ସନ୍ ଏକ କଣ୍ଟେଣ୍ଟ ୱାର୍ଡ, is ଏକ କଣ୍ଟେଣ୍ଟ ୱାର୍ଡ। କାହିଁକି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ଆମେ କଣ୍ଟେଣ୍ଟ ୱାର୍ଡ କହିବା? ତାହେଲେ ଏହି କାହିଁକି ଭିତରେ ଆମେ ଅନେକ ସମ୍ଭାବନା ତିଆରି କରିପାରିବା। ଯେଉଁ ୱାର୍ଡକୁ ଆମେ ଦେଖିପାରିବା, ଛୁଇଁ ପାରିବା, ଅନୁଭବ କରିପାରିବା, ତାହା ହେଉଛି ନାଉନ୍। ତେଣୁ ସନ୍ ଏକ ନାଉନ୍, ବଲ୍ ଏକ ନାଉନ୍, ଫାୟାର ଏକ ନାଉନ୍। ତାହେଲେ ଆମେ ହଟ୍କୁ ଅନୁଭବ କରିପାରିବା, କିନ୍ତୁ ବଲ୍ ପୂର୍ବରୁ ଯେହେତୁ ରହିଛି ହଟ୍, ବଲ୍ ବିଷୟରେ ଅଧିକ କିଛି ସୂଚନା ଦେଉଛି, ସେଥିପାଇଁ ସେଇ ୱାର୍ଡଟି ଏଡଜେକ୍ଟିଭ ହେବ। କ୍ଲିଅର? ତାର ଅର୍ଥ ଆମେ ଜାଣିଲେ ଏଡଜେକ୍ଟିଭ, ନାଉନ୍, ଭର୍ବ, ଆଡଭର୍ବକୁ ଆମେ କଣ୍ଟେଣ୍ଟ ୱାର୍ଡ କହିଥାଉ। କ୍ଲିଅର? ଆର୍ଟିକଲ, ପ୍ରିପୋଜିସନ, କଞ୍ଜକ୍ସନ ଏବଂ ପ୍ରୋନାଉନକୁ ଆମେ ଫଙ୍କସନାଲ ୱାର୍ଡ କହିଥାଉ। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ତୁମେ ଆମକୁ ପଚାରି ପାରିବ, ସାର୍, ୱିଦାଉଟ୍ କଣ୍ଟେଣ୍ଟ ୱାର୍ଡରେ, କଣ୍ଟେଣ୍ଟ ୱାର୍ଡ ବ୍ୟତୀତ ଗୋଟିଏ ବାକ୍ୟ ସମ୍ଭବ କି? Very important question. ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରିବୁ ଯେ କଣ୍ଟେଣ୍ଟ ୱାର୍ଡ ବ୍ୟତୀତ ଗୋଟିଏ ବାକ୍ୟ ସମ୍ଭବ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଫଙ୍କସନାଲ ୱାର୍ଡ ବ୍ୟତୀତ ଆମେ ଗୋଟିଏ ବାକ୍ୟ ତିଆରି କରିପାରିବା। ଏହି ଦୁଇଟି ସୂକ୍ଷ୍ମ ବିଷୟକୁ ଅନୁଭବ କରିବାକୁ ପଡ଼ିବ। ଆଉ ଥରେ ମୁଁ କହି ରଖୁଛି, କଣ୍ଟେଣ୍ଟ ୱାର୍ଡ ବ୍ୟତୀତ ବା କଣ୍ଟେଣ୍ଟ ୱାର୍ଡକୁ ଛାଡ଼ି ଆମେ ବାକ୍ୟ ଗଠନ କରିପାରିବା ନାହିଁ, କିନ୍ତୁ ଫଙ୍କସନାଲ ୱାର୍ଡକୁ ବ୍ୟବହାର ନ କରି ଆମେ ବାକ୍ୟ ଗଠନ କରିପାରିବା। କ୍ଲିଅର? କେଉଁ ପ୍ରକାର ବାକ୍ୟ ଗଠନ ହେବ, ସେଇ ବାକ୍ୟ ଗଠନର ଷ୍ଟାଇଲ କ'ଣ ରହିଛି, ପ୍ୟାଟର୍ନ କ'ଣ ରହିଛି, ୟା ବିଷୟରେ ତ ଆମେ ନିହାତି କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଇବୁ। କିନ୍ତୁ ଆଜିର ଟପିକ୍ ହେଉଛି ଯେ ଗୋଟିଏ ବାକ୍ୟରେ ଯେତେ ସବୁ ୱାର୍ଡ ଅଛି, ସେଇ ୱାର୍ଡ ମାନଙ୍କୁ ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିବା। ଗୋଟିଏ ହେଉଛି କଣ୍ଟେଣ୍ଟ ୱାର୍ଡ, ଅନ୍ୟଟି ହେଉଛି ଫଙ୍କସନାଲ ୱାର୍ଡ। ଜାଣିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି। କ୍ଲିଅର? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେତେବେଳେ ଆମେ କୌଣସି ବାକ୍ୟ ଦେଖିବା, ସେଥିରେ କେଉଁ କେଉଁ ୱାର୍ଡ ରହିଛି ଆମକୁ ଜାଣିବାକୁ ପଡ଼ିବ। ଆପଣମାନେ ଜାଣନ୍ତି ଯେ ଏହା ପୂର୍ବରୁ ଆମେ ଗୋଟିଏ କ୍ଲାସ୍ ଦେଇଥିଲୁ, how to track, how to choose word class from a sentence. ଆମେ ଗୋଟେ ଏକ୍ଜାମ୍ପଲ କରିବା, ଆଉ ଥରେ ଆମେ ରିପିଟ୍ କରିବା ବର୍ତ୍ତମାନ। The sun is a hot ball of fire. ଏଥିରେ ଆଠଟି ୱାର୍ଡ ରହିଛି। ଆଠଟି ୱାର୍ଡକୁ ଆମେ ଦ୍ୱିଖଣ୍ଡ କରିବା। କ'ଣ କରିବା? କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ କରିବା। ତାହେଲେ ଦ ଏକ ଫଙ୍କସନାଲ, କାରଣ କ'ଣ? ଏହା ଏକ ଆର୍ଟିକଲ। ଏ ଏକ ଫଙ୍କସନାଲ, କାରଣ ଏହା ଏକ ଆର୍ଟିକଲ। ଅଫ୍ ଏକ ଫଙ୍କସନାଲ ୱାର୍ଡ, ଏହା ଏକ ପ୍ରିପୋଜିସନ। ତାର ଅର୍ଥ ଆମେ ଜାଣିଲେ ପ୍ରିପୋଜିସନ, ଆର୍ଟିକଲ, ପ୍ରୋନାଉନ ଆଉ କନେକ୍ଟ ବା ଆମେ ଯାହାକୁ କଞ୍ଜକ୍ସନ ବୋଲି କହୁଛୁ, ଏଇ ସମସ୍ତ ୱାର୍ଡକୁ ଆମେ କହିବା ଫଙ୍କସନାଲ ୱାର୍ଡ। ଆଉ ବାକି ତକ ୱାର୍ଡକୁ ଆମେ କହିବା କଣ୍ଟେଣ୍ଟ ୱାର୍ଡ। ଅର୍ଥାତ୍ ଯେଉଁ ୱାର୍ଡ ଗୁଡ଼ିକ କେବଳ is to express meaning, meaning express କରୁଛି। ତେଣୁ ଯେତେବେଳେ ଆମକୁ କମନ ଏରର ପଚରାଯାଏ, ଗୋଟେ ପେସେଜ କରେକ୍ସନ କରିବାକୁ ଆମକୁ କୁହାଯାଏ, ଗୋଟେ ସେଣ୍ଟେନ୍ସକୁ ଆମକୁ କରେକ୍ସନ୍ କରିବା ପାଇଁ କୁହାଯାଏ, ସେହି ସମୟରେ ଏହି ଦୁଇଟି ୱାର୍ଡକୁ ନେଇ ଆମକୁ ପରୀକ୍ଷାରେ ପଚରାଯାଇଥାଏ ପ୍ରଶ୍ନ। ଯଦି ଆମେ ଏହାର ମୂଳ ବିଷୟରେ ଆମେ ଜାଣିନୁ, କଣ୍ଟେଣ୍ଟ ୱାର୍ଡ କ'ଣ, ଫଙ୍କସନାଲ ୱାର୍ଡ କ'ଣ, ତାହେଲେ ଆମେ ଗୋଟେ ସେଣ୍ଟେନ୍ସ ଏରର ବା ଗୋଟିଏ ବାକ୍ୟ କିପରି ଭୁଲ ହେଇଛି, ସେଇ ଭୁଲ କିଛି ସେମିତି ଗୁରୁତର ଭୁଲ ନୁହଁ, ଭେରି କମନ ମିଷ୍ଟେକ୍ ଥାଏ। ସେଇ କମନ ମିଷ୍ଟେକ୍ ଗୁଡ଼ିକ ପ୍ରାୟ ଫଙ୍କସନାଲ ୱାର୍ଡରୁ ଆସିଥାଏ, ବେଳେବେଳେ କଣ୍ଟେଣ୍ଟ ୱାର୍ଡ ମଧ୍ୟ ଆସିବ। କିନ୍ତୁ କଣ୍ଟେଣ୍ଟ ୱାର୍ଡରେ ଗ୍ରାମାଟିକାଲ ଏରର ବହୁତ ସହଜ ରହିଥାଏ, କିନ୍ତୁ ଫଙ୍କସନାଲ ୱାର୍ଡରେ ବହୁତ ଡିଫିକଲ୍ଟ ରହିଥାଏ। ତେଣୁ 1 ମାର୍କ, 2 ମାର୍କ ଇମ୍ପୋର୍ଟାଣ୍ଟ ନାହିଁ। ଯେତେବେଳେ ଆମେ ନଲେଜକୁ ଇମ୍ପୋର୍ଟାଣ୍ଟ ଦେବା, ଆମେ ସେଇ 1 ଏବଂ 2 ମାର୍କ ଆମର 100 ମାର୍କ ହେଇଯାଇପାରିବ। କାରଣ ଯେତେବେଳେ ବେସିକ୍ ବା ଆମର ଫଣ୍ଡାମେଣ୍ଟାଲ ଆମର ନଲେଜ ରହିଛି ନା ନାହିଁ, ଯଦି ଫଣ୍ଡାମେଣ୍ଟାଲ ଜ୍ଞାନ ରହିଛି ଆମର, କୌଣସି କୋଶ୍ଚିନ୍ ଆମ ପାଇଁ ଡିଫିକଲ୍ଟ କେବେ ବି ହେବ ନାହିଁ। ତେଣୁ ଆଜିର କାମ ହେଲା, ଆଜିର ଲେସନ୍ ହେଲା, ଆମେ ଜାଣିଲେ ଯେ ପ୍ରତ୍ୟେକ ସେଣ୍ଟେନ୍ସରେ ଦୁଇ ପ୍ରକାର ୱାର୍ଡ ଆମେ ଦେଖିବାକୁ ପାଇବା। ଗୋଟିଏ ହେଉଛି କଣ୍ଟେଣ୍ଟ ୱାର୍ଡ, ଅନ୍ୟଟି ହେଉଛି ଫଙ୍କସନାଲ ୱାର୍ଡ। ନେକ୍ସଟ ଆମେ ବାକ୍ୟ ଦେଖିବା, "My mother reads the Gita every day." Every day ଏକ ଆଡଭର୍ବ ଆମେ ଅଲରେଡ଼ି ଲେଖି ସାରିଛୁ, ଆପଣଙ୍କୁ ଦେଖାଇ ସାରିଛୁ। ଗୀତା ଅଲରେଡ଼ି ଲେଖି ସାରିଛୁ। ଦ ଆପଣ ଜାଣିଲେ ବର୍ତ୍ତମାନ ଆର୍ଟିକଲ। ରିଡ୍ସ ଆମେ ଲେଖିଦେଇଛୁ ଭର୍ବ। ମଦର ହେଉଛି ନାଉନ୍, ମାଇ ହେଉଛି ପ୍ରୋନାଉନ୍। ଅର୍ଥାତ୍ ଏହା ଏକ ଫଙ୍କସନାଲ ୱାର୍ଡ, ଏହା ଏକ ଫଙ୍କସନାଲ ୱାର୍ଡ, ବାକି ତକ ସମସ୍ତ ୱାର୍ଡ ହେଉଛି କଣ୍ଟେଣ୍ଟ ୱାର୍ଡ। ତେଣୁ ଆପଣମାନେ କ୍ଲିୟର ହେବା ଦରକାର ଯେ କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ ଭିତରେ ଯେଉଁ ଡାଉଟ୍ ରହୁଛି, ତାକୁ କ୍ଲିୟର କରିବା ପାଇଁ ଆମେ ପ୍ରଥମେ ଗୋଟିଏ ୱାର୍ଡର ମିନିଂ ଜାଣିବା ପୂର୍ବରୁ ସେଇ ୱାର୍ଡର କ୍ଲାସ୍ ଜାଣିବାକୁ ପଡ଼ିବ। କ୍ଲାସ୍ ମାନେ କ'ଣ, ମିନିଂ ମାନେ କ'ଣ, ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ସନ୍। ବର୍ତ୍ତମାନ ସନ୍ର ୱାର୍ଡ କ୍ଲାସ୍ ହେଉଛି ନାଉନ୍। ଏହାର ମିନିଂ ଆମ ଡିକ୍ସନାରୀ ରହିଛି, ଯାହାକୁ ଆମେ ଓଡ଼ିଆରେ ସୂର୍ଯ୍ୟ ବୋଲି କହିବା। ତେଣୁ ପ୍ରଥମେ ଆମେ ସନ୍, ତାପରେ ଆମର ୱାର୍ଡ କ୍ଲାସ୍, ତାପରେ ଆମେ ଲେଖିବା ଏଠି ସୂର୍ଯ୍ୟ। ଅର୍ଥାତ୍ ବର୍ତ୍ତମାନ ଜାଣିଲେ ଗୋଟିଏ ୱାର୍ଡର ପ୍ରଥମେ ଆମେ ସିଧାସଳଖ ମିନିଂ, ଓଡ଼ିଆ ମିନିଂକୁ ନ ଯାଇ ପ୍ରଥମେ ଆମେ ସେହି ୱାର୍ଡର ୱାର୍ଡ କ୍ଲାସକୁ ଯିବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଆପଣମାନେ ଭଲ ବୁଝିପାରିବେ। ବଲ୍, ବଲ୍ ମାନେ ପେଣ୍ଡୁ, ଏହାକୁ ଆମେ ନାଉନ୍ କହିବା। ଏହାପରେ ଆମେ ଲେଖିବା ଏଥିରେ ପେଣ୍ଡୁ। ତେଣୁ ପ୍ରଥମେ ଆମେ ଜାଣିଲେ ଇଂଲିଶ ୱାର୍ଡ, ଇଂଲିଶ ୱାର୍ଡର କ୍ଲାସ୍, ତାପରେ ଜାଣିଲେ ଆମେ ମିନିଂ। ଯେତେବେଳେ ଆମେ ସିଧାସଳଖ ଏହି ଇଂଲିଶ ୱାର୍ଡର ଆମେ ମିନିଂକୁ ପଳେଇ ଯିବା, ତାହେଲେ ଏ ଭିତରେ ଆମର ଗ୍ରାମାର ଲୁଚିଗଲା। ଯେହେତୁ ଗ୍ରାମାର ଲୁଚି ଯାଇଛି, ତାହେଲେ ଆମେ ଗ୍ରାମାର ପାଇଁ ନିହାତି ଭାବରେ ସନ୍ଦେହ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ଯେଉଁ ଭାଇ ଭଉଣୀମାନେ ଆମ ଇଂରାଜୀକୁ ଡରୁଛନ୍ତି, ମୁଁ ଭାବୁଛି ବା ଆମେ ଅନୁଭବ କରୁଛୁ ଯେ ଏହି ଲୁକାୟିତ ବିଷୟକୁ ସେମାନେ ଜାଣିବା ପାଇଁ ଚାହୁଁନାହାନ୍ତି, ଯଦ୍ୱାରା ଇଂଲିଶ ତାଙ୍କ ପାଇଁ ଡିଫିକଲ୍ଟ ହେଉଛି। କିନ୍ତୁ ଆଜିର ବିଷୟ ହେଲା କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ ସମ୍ପର୍କିତ ଯେଉଁ ଆମେ କୋର୍ସ ପ୍ରଦାନ କଲୁ ଆଜି ଆପଣମାନଙ୍କ ପାଇଁ, ଏହା କେତେ ସୁନ୍ଦର ରହିଛି, ସହଜ ରହିଛି, ଅନୁଭବ କରିବେ। ଏହାପରେ ଅନେକ ଭିଡ଼ିଓ ତ ଆମେ ଆପଣମାନଙ୍କୁ ପହଞ୍ଚାଇବୁ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଆମେ ତୟାର ଅଛୁ, ଆମେ ପ୍ରିପାରେସନ୍ ରହିଛୁ, କିନ୍ତୁ ଆପଣମାନଙ୍କର ସହଯୋଗ ରହିବା ଦରକାର। ସହଯୋଗର ପ୍ରଥମ ଷ୍ଟେପ୍ ହେଉଛି ସବସ୍କ୍ରାଇବ୍ ଆପଣ କରିବା ଦରକାର, କମେଣ୍ଟ, ଲାଇକ୍ ଡିମାଣ୍ଡ ରହିବା ଦରକାର, ଯାହାକି ନୂତନତ୍ୱ ଭିଡ଼ିଓକୁ ଆମେ ଅପଲୋଡ଼ କରିବା ପାଇଁ ସୁନ୍ଦର ଅନୁଭବ କରିପାରିବୁ। ତେଣୁ ଆଜିର ଲେସନ୍ ଥିଲା ଯେ କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ ଜାଣିବା ପାଇଁ ଏକ ଛୋଟ ଭିଡ଼ିଓ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ। ଆପଣମାନେ ମନେ ରଖନ୍ତୁ ଯେ ବୁଝନ୍ତୁ ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଇଁ 10-15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛି, ଯାହା ଏକ ଘଣ୍ଟାର ଲେସନକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଏ ଅନୁଭବ ଆପଣମାନେ କରିବାର ଆବଶ୍ୟକତା ରହିଛି। ତେଣୁ ଆଜି କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ସମ୍ପର୍କିତ ଲେସନକୁ ଆମେ ଆପଣମାନଙ୍କ ଆଗରେ ପ୍ରମୋସନ କରାଇଛୁ। ସେଇ ପ୍ରମୋସନ ଆପଣମାନଙ୍କୁ କେତେ ଇନଫର୍ମେସନ ଦେବ, ଆପଣ ଏହାକୁ କେତେ କମ୍ୟୁନିକେସନ କରିବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କଣ୍ଟେଣ୍ଟ ୱାର୍ଡ ଏବଂ ଫଙ୍କସନାଲ ୱାର୍ଡ ସମ୍ପର୍କିତ ଆମେ ଗୋଟିଏ ଇଂଲିଶ ମିଡ଼ିୟମରେ କୋର୍ସ ପ୍ରଦାନ କରିଥିଲୁ। ଆମେ ଅନୁଭବ କରୁଛୁ ଯେ ଯେତେବେଳେ ଆମେ ଓଡ଼ିଆ ଭାଷାରେ କୋର୍ସ ପ୍ରଦାନ କରୁଛୁ, ତାହା ଅତି ସୁନ୍ଦର ଭାବରେ ଆମ ଭାଇ ଭଉଣୀମାନେ ଗ୍ରହଣ କରିପାରୁଛନ୍ତି। ଯେତେବେଳେ ତାକୁ ଆମେ ଇଂଲିଶରେ କନଭର୍ଟ କରୁଛୁ ବା ଇଂଲିଶରେ କୋର୍ସ କରିବା ପାଇଁ ଇଚ୍ଛା କରୁଛୁ, ସେହି ସମୟରେ ତା ସେତେଟା ପ୍ରଭାବ ପଡ଼ିପାରୁନାହିଁ, ଯେହେତୁ ଆମେ ଓଡ଼ିଆ ଭାଷାରେ ଅଧିକ ଚଳଚଞ୍ଚଳ ରହିଛୁ। କିନ୍ତୁ ଆମର କମିଟମେଣ୍ଟ ରହିଛି, ପ୍ରତ୍ୟେକ ଭିଡ଼ିଓକୁ ଆମେ ୱିଥ୍ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଅପଲୋଡ଼ କରିବୁ। ଆପଣମାନଙ୍କର ମତାମତ ସେଥିପାଇଁ ରଖିବେ ଯେ ଆମ ତରଫରୁ ଦିଆଯାଉଥିବା ଅନେକ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଉଭୟ ଭାଷାରେ ଆମେ ଆପଣଙ୍କୁ କୋର୍ସ ପ୍ରଦାନ କରିବା ପାଇଁ ଡିଟରମିନେସନ୍ କରିସାରିଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ଜରୁରୀ ରହୁଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ମତାମତ ଦେବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ଅନେକ ନୂତନ ଭିଡ଼ିଓକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, ନିଜର କରିବା ପାଇଁ ସବସ୍କ୍ରାଇବ୍ ଏକ ବଳିଷ୍ଠ ମାଧ୍ୟମ। Thanks for watching this program by SK Education Track.